ସର୍ବପ୍ରଥମେ ଭଦ୍ରକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ନବଜୀବନ କିନ୍ନର ସଂଘର ସଭାପତି ଶ୍ରାବଣୀକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦେଖନ୍ତୁ, ସମାଜରେ ସେ ଅବହେଳିତ ହେଇ ବି ସେମାନେ ବହୁତ ସୁନ୍ଦର କାମ କରିଛନ୍ତି ଭଦ୍ରକବାସୀଙ୍କ ପାଇଁ। ଏଠିରେ 100ଠୁ ଉର୍ଦ୍ଧ୍ୱ ସମାଜସେବୀ ସଂଗଠନ ଆସିଥିଲେ, ସମସ୍ତେ ଉପସ୍ଥିତ ଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଛି। ମୁଁ ଏଥିରେ ଆମ ଟ୍ରାନ୍ସଜେଣ୍ଡର ମାନେ ସେମାନେ କିପରି ଡେଭଲପମେଣ୍ଟ ହେବେ, ସେମାନେ ମେନ୍ ଷ୍ଟ୍ରିମ୍ରେ କିପରି ସାମିଲ ହେବେ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏଠି ଆଇନଜୀବୀ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ସମୟ ସହିତ ଆମେ ବି ବଦଳି ଯାଇଛୁ। ଦେଖନ୍ତୁ, ଜାତି, ବର୍ଣ୍ଣ, ରଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଆପଣ ଦେଖୁଛନ୍ତି, ସେ ଜିନିଷଟା ଏବେ ଆଉ ପ୍ରତି ନାହିଁ। ଆମେ ଫାଷ୍ଟରେ ଆମମାନଙ୍କୁ ଚେଞ୍ଜ ହେବାକୁ ପଡ଼ିବ। ଆମମାନେ ଚେଞ୍ଜ ହେଲେ ଆଗାମୀ ଦିନ ଆମେ ସୋସାଇଟିରେ କିଛି ଭଲ କାମ କରି ସମାଜକୁ ଦେଖିପାରିବୁ। ଆମ ପାଖରେ ବି ସେଇ ଯେଉଁ ଭଲ ପାଇବା ଅଛି ସମସ୍ତଙ୍କ ପ୍ରତି, ସେ ଜିନିଷଟା ତ ଦୃଷ୍ଟି ଯେଉଁ ଅବହେଳିତ ଦେଖୁଛନ୍ତି, ସେ ଜିନିଷଟା ଆଜିକାଲି ଆଉ ନାହିଁ ଦୁନିଆରେ।
ସର୍ବପ୍ରଥମେ ଆଜି ଯେଉଁ ନବଜୀବନ କିନ୍ନର ସଂଘର ଯେଉଁ ଦଶମ ବାର୍ଷିକ ଉତ୍ସବରେ ସମସ୍ତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଦେଖନ୍ତୁ, ଯେତେବେଳେ କିନ୍ନର ସଭ୍ୟତାକୁ, କିନ୍ନର ସମାଜକୁ ଆଜି ଯେତେବେଳେ ସଭ୍ୟ ସମାଜ ନ୍ୟୁନ ଦୃଷ୍ଟିରେ ଦେଖୁଛି, କିନ୍ତୁ ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲାରେ ନବଜୀବନ କିନ୍ନର ସଂଘ ଆଜି ସମାଜସେବା ମାଧ୍ୟମରେ ଆଜି ଭଦ୍ରକ ଜିଲ୍ଲାରେ ନୁହେଁ, ନିକଟବର୍ତ୍ତୀ ଜିଲ୍ଲାରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହା କେବଳ ସମ୍ଭବ ହୋଇଛି ଶ୍ରାବଣୀ କିନ୍ନରର ନେତୃତ୍ୱ ମାଧ୍ୟମରେ ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ। ଆଜିର ଦିନରେ କାମନା କରିବି ଶ୍ରୀ ପ୍ରଭୁ ଶ୍ରୀରାମଙ୍କ ନିକଟରେ, ଏ ଯେଉଁ ସଂଘର୍ଷ, ଏ ଯେଉଁ ତ୍ୟାଗ ସମର୍ପଣ ଦେଇ ଆଜି ଶ୍ରାବଣୀ କିନ୍ନର ଏ ସଂଗଠନକୁ ଆଜି ଦଶମ ବର୍ଷରେ ପଦାର୍ପଣ କରିଛି, ପ୍ରଭୁ ଶ୍ରୀରାମ ନିକଟରେ ପ୍ରାର୍ଥନା କରିବି ଆଗାମୀ 100 ବର୍ଷ ଏ ସଂଗଠନ ପଦାର୍ପଣ ହେଉ ଏବଂ କେବଳ ଭଦ୍ରକ ନୁହେଁ, ନିକଟବର୍ତ୍ତୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ। ବହୁତ ଦୁଃଖ କଷ୍ଟରେ ସହିକି ଆଜି କିନ୍ନର ସଂଘଟି 10 ବର୍ଷର ମାନେ ପହଞ୍ଚିଛି। ସେଥିରେ ବହୁତ ବୁଦ୍ଧିଜୀବୀ ମାନେ, ମିଡ଼ିଆ ଭାଇମାନେ, ସମାଜସେବୀ ଭାଇମାନେ, ତାଙ୍କ ସହଯୋଗରେ ଆଜି ଏ କାମଟି ସଫଳ ହେଇପାରିଛି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଦେଖନ୍ତୁ, ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦେଖନ୍ତୁ, ଗୋଟେ କିନ୍ନର ଯଦି ବାଟରେ ଯାଉଥିବେ, ଲୋକମାନେ ମୁହଁରେ ହାତ ଦେଇକି ହସନ୍ତି, ଟାଇ ଟାପରା କରନ୍ତି, କେମିତି ସେସବୁ ଦୂର ହେବ ମୋର ଗୋଟେ ସ୍ୱପ୍ନ ଥିଲା, ମୋର ଗୋଟେ ଇଚ୍ଛା ଥିଲା। ମୋ ରାତିରେ ନିଦ ହଜି ଯାଇଥିଲା। ମୋ ସହିତ ଏସବୁ ଘଟେ ତ ମୁଁ ନିଜେ କଷ୍ଟ ପାଏ, ଯେତେବେଳେ ମୁଁ ଭାବେ ଅନ୍ୟ କିନ୍ନରମାନଙ୍କ ସହିତ ଏସବୁ ଘଟୁଥିବ ବୋଲି। ତ ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି କି ମୁଁ ସମାଜସେବା କାମ କରିବି, ଲୋକମାନଙ୍କର ସେବା କରିବି, କେମିତି ମେନ୍ ଷ୍ଟ୍ରିମ୍ରେ କିନ୍ନରମାନଙ୍କୁ ସାମିଲ କରିବି, ନିଜେ ବି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବି, କେମିତି ଅସହାୟ ଲୋକମାନଙ୍କର ସେବା କରିବି, ସେଇଟା ମୂଳ ଉଦ୍ଦେଶ୍ୟ ଥିଲା। ଆଜି ତାର ସକ୍ସେସ୍ ହେଇଛି। ଆଜି 10 ବର୍ଷର ପୂରଣ ହେଇଛି। ଆପଣମାନେ ଦେଖୁଥିବେ କେତେ ସମାଜସେବୀ ଭାଇମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି। ସମସ୍ତଙ୍କ ସପୋର୍ଟ ପାଇଁ ଆଜି ଆମେ ଧନ୍ୟ ହେଇଯାଇଛୁ, ଆମ ସଂଗଠନଟି ଆଗକୁ ଯାଇଛି।
10 ବର୍ଷରେ ଆଜି ପଦାର୍ପଣ କରୁଛନ୍ତି, କେତେ କଷ୍ଟ ହେଇଛି?
ଦେଖନ୍ତୁ, ବହୁତ କଷ୍ଟ ହେଇଛି। ମୁଁ ବି ୟା ପୂର୍ବରୁ ମୋର ବହୁତ କିଛି ଷ୍ଟୋରି କହୁଛି, ବହୁତ କଷ୍ଟ ହେଇଛି। ମୋ ସହିତ ଯିଏ ଅଛନ୍ତି ଆମ ସେକ୍ରେଟାରୀ ପ୍ରିୟଙ୍କା ମହାରାଣା, ଆମେ ଦୁଇ ଜଣ ହିଁ ବହୁତ କଷ୍ଟ କରିଛୁ, ବହୁତ ଦୁଃଖ କରିଛୁ ଏ ସଂଗଠନ ପାଇଁ। ସେ ସବୁବେଳେ ଖୁଣ୍ଟ ଭଳି ଆମ ସାଥିରେ ଅଛି। ବହୁତ ଦୁଃଖ ଲାଗିଛି, କିନ୍ତୁ ଆଜି ସେ ଦୁଃଖ ପୁରା ଦୂର ହେଇଯାଇଛି। ଏତେ ବର୍ଷ ପରେ ଏତେ ଲୋକଙ୍କର ଭଲ ପାଇବା ଦେଖିକି, ମାନେ ସେ 10 ବର୍ଷର ଦୁଃଖ ଆଜି ଦୂର ହେଇଯାଇଛି।